ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ଆକାଉଣ୍ଟକୁ ଆସିଲା ସିଏମ୍ କିଷାନ ସହାୟତା ରାଶି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କୁ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଦିଆଯାଇଛି। 2025-26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହା ସହାୟକ ହେବ।
ନୂଆଖାଇ ପର୍ବର ଅବ୍ୟବହିତ ପୂର୍ବରୁ କଥା ମୁତାବକ ଆମ ସରକାର ଆଜି ସିଏମ୍ କିଷାନର ତୃତୀୟ କିସ୍ତିର ଆର୍ଥିକ ସହାୟତା ଡିବିଟି ଜରିଆରେ ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ଏ ଅର୍ଥରାଶି ପ୍ରଦାନ କରୁଅଛନ୍ତି। ମୁଁ ରାଜ୍ୟର ଶାସନ ମୁଖ୍ୟ ତଥା ରାଜ୍ୟର ଲକ୍ଷ ଲକ୍ଷ ଅନ୍ନଦାତାଙ୍କ ପକ୍ଷରୁ ପ୍ରଭୁ ଶ୍ରୀ ଗଣେଶ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଓଡ଼ିଶାର ଚାଷୀ କୂଳକୁ ଶୁଭଦୃଷ୍ଟିରେ ରଖନ୍ତୁ।